ବହୁତ ଖୁସି ଲାଗୁଛି।
ବର୍ତ୍ତମାନ ନାଟକର ସମୟ, ଆମେ ସବୁ ମରିସାରିଛୁ।
ମା ବୈଷ୍ଣବୀ ମହିଳା ମହାସଂଘ ତରଫରୁ ଆଜି ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଉଛି।
ଆପଣମାନେ ଧୈର୍ଯ୍ୟର ସହିତ ଦେଖିବେ ଏବଂ କହିବେ କେମିତି ଲାଗିଲା ନାଟକ।
ଆଉ ମୁଁ ଧନ୍ୟବାଦ ଦେବି ଇଏ ମହିଳା ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ, ସ୍ପେଶାଲି ମୋର କର୍ପୋରେଟର ଭଉଣୀ ମହାମାୟା ସ୍ୱାଇଁଙ୍କୁ, ଯେ ସବୁ ଗୋଟେ ସୂତାରେ ବାନ୍ଧିକି ଏମାନଙ୍କୁ ରଖିଛନ୍ତି।
ଆମେ କିଏ କୋଉ ଚରିତ୍ରରେ ଅଛି ନିଜେ ଚିହ୍ନି ପାରିବେ, ତାପରେ ଆମକୁ ପୁରସ୍କାର ଦିଆଯିବ। ତାପରେ ଆମର ଅତିଥି ଆସୁଛନ୍ତି, ଆମେ ଯୋଉ ପୁରସ୍କାର ଅଛି ତାକୁ ପୁରସ୍କାର ବିତରଣ କରିବା। ସବୁଠୁ ବଡ଼ କଥା ହେଲା, ସବୁବେଳେ ମା ବୈଷ୍ଣବୀ ମହାସଂଘକୁ ଯିଏ ପ୍ରେରଣା ଦେଇ ଆସିଛନ୍ତି, ଯିଏ ଆଗକୁ ବଢ଼ିବାରେ ସବୁବେଳେ ସହାୟ ରହିଛନ୍ତି, ସିଏ ହେଲେ ଆମ ନେତା ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଯିଏ ଆଜି ଅନୁପସ୍ଥିତ ଏଠି ଅଛନ୍ତି।
ଆଉ ସମସ୍ତଙ୍କ ଭିତରେ ଦେଖନ୍ତୁ କେତେ ଏକତା, କେତେ ଟାଲେଣ୍ଟ ଅଛି ଏ ଭଉଣୀଙ୍କ ପାଖରେ। ଘର କାମ ସାରି ଏସ୍ଏଚ୍ଜିର କାମ କରିସାରିବା ସତ୍ତ୍ୱେ ବି ଏଡ଼େ ସୁନ୍ଦର ଡ୍ରାମା କରୁଛନ୍ତି। ତାଙ୍କ ଭିତରେ ଯେଉଁ ପ୍ରତିଭା ରହିଛି ସେ ଆଜି ଦେଖେଇଛନ୍ତି।
ତାଙ୍କ ଶାଶୁଙ୍କ ଦେହ ବହୁତ ଅସୁସ୍ଥ, ସେ ଶଯ୍ୟାଶାୟୀ ଅଛନ୍ତି।
ଆପଣ ଦେଖନ୍ତୁ, ରାମ୍ପ ଶୋ କରିଛନ୍ତି।
ତେଣୁ ତାଙ୍କର ଦେହ ପାଇଁ ସେ ଆଜି ଅନୁପସ୍ଥିତ ରହିଲେ।
ତେଣୁ ଇଏ ସବୁ ଏତେ ସୁନ୍ଦର ଭାବରେ କରିଛନ୍ତି।
ତେଣୁ ସେ ଆପଣ ପାଇଁ ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି ଯେ ମହିଳା ଦିବସ ଉପଲକ୍ଷେ ଆପଣଙ୍କର ସବୁବେଳେ ଶୁଭ ହଉ, ଆପଣମାନେ ମହିଳାମାନେ ସବୁବେଳେ ଆଗକୁ ଯାଆନ୍ତୁ, ଯେମିତି ଆଗାମୀ ଦିନରେ ଆପଣ ନେତୃତ୍ୱ ନେଇଯିବ, ଆପଣଙ୍କ ପରିବାର ସବୁବେଳେ।
ଭଗବାନ କରନ୍ତୁ, ତାଙ୍କୁ ଆଶୀର୍ବାଦ କରନ୍ତୁ। ଏଇଭଳି ମହିଳା ଦିବସ ସେ ସବୁଦିନ ତାଙ୍କ ପାଇଁ ମହିଳା ଦିବସ ହଉ, ସେମାନେ ଆଗକୁ ବଢ଼ନ୍ତୁ ଏବଂ ଏ ସମାଜ ପାଇଁ କିଛି କରିକି ଦେଖାନ୍ତୁ।
ଅନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସର୍ବପ୍ରଥମେ ସମସ୍ତ ମହିଳାମାନଙ୍କୁ ମୁଁ ଶୁଭେଚ୍ଛା ଦେବି, ଶୁଭକାମନା ଦେବି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଯେତିକି ଶକ୍ତିମୟ ସେମାନେ ଅଛନ୍ତି ଆହୁରି ଶକ୍ତିମୟୀ ହୁଅନ୍ତୁ। ମହିଳା ପାଇଁ କ'ଣ କହିବି, ମୁଁ ତ ଜଣେ ମହିଳା, ମୁଁ ନିଜକୁ ଗର୍ବିତ ଅନୁଭବ କରେ ଯେ ମୁଁ ଜଣେ ମହିଳା। ତେଣୁ ମହିଳା ଦିବସ ମହିଳାଙ୍କ ପାଇଁ ତ 365 ଦିନ ମହିଳା ଦିବସ, ତେଣୁ ଆଜିକା ଦିନରେ ପାଳନ କରାଯାଉଛି, ସେ ପାଇଁ ଆମେ ନିଶ୍ଚିତ ଗର୍ବିତ ଅନୁଭବ କରୁ। ତେଣୁ ଏଇ ଯେଉଁ ମା ବୈଷ୍ଣବୀ ମହିଳା ମହାସଂଘ ଆମ ୱାର୍ଡ଼ ନମ୍ବର 53ରେ ସବୁବେଳେ ପ୍ରତିବର୍ଷ ଅନୁଷ୍ଠିତ ହୁଏ, ଆଜି 16ତମରେ ପହଞ୍ଚିଛି। ତେଣୁ ଏଠି ମହିଳାମାନେ ଟିକେ ଅଲଗା ପ୍ରକାର, ସମସ୍ତେ ବହୁତ ମାନେ ଏନକରେଜମେଣ୍ଟ, ମାନେ ଭାରି ଉତ୍ସାହିତ ଏଇ ଦିବସଟି ପାଳନ କରିବା ପାଇଁ। ପ୍ରତିବର୍ଷ ପାଳନ କରୁ, ଏଇଟା 16ତମରେ ପହଞ୍ଚିକି ଆଜି ନାଟକ ଏବଂ ର୍ୟାମ୍ପ ଶୋ, ଡ୍ୟାନ୍ସ ସବୁ କରୁଛନ୍ତି। ତେଣୁ ସବୁ ବର୍ଷ ଅପେକ୍ଷା ଏଇ ବର୍ଷଟି ସେମାନେ ଅପେକ୍ଷା କରିଥାନ୍ତି, କାହିଁକିନା ପ୍ରତି ଦିନ ଘର ଜଞ୍ଜାଳ ଏତେ ବ୍ୟସ୍ତ ରହିଯାଆନ୍ତି ଯେ ନିଜ ପାଇଁ ସମୟ ଦେଇପାରନ୍ତିନି। ତେଣୁ ଏଇ ଗୋଟେ ଦିନ ମାଧ୍ୟମ ହୁଏ ଯେମିତି ଗୋଟେ ପ୍ଲାଟଫର୍ମ ଦେବା ଦରକାର, ଏଇଟା ଗୋଟେ ପ୍ଲାଟଫର୍ମ, ସେ ପ୍ଲାଟଫର୍ମ ମିଳେ ଯେ ନିଜ ପ୍ରତିଭାକୁ ଦେଖାଇବା ପାଇଁ, ନିଜକୁ ପାଇଁ କିଛି ସମୟ ବିତେଇବା ପାଇଁ, ନିଜକୁ ଖୁସି କରିବା ପାଇଁ, ନିଜେ କରିକି ଦେଖେଇବା, କିଏ କରୁଛି ତାକୁ ଦେଖିକି ଆପ୍ରିସିଏଟ୍ କରିବା ବା ତା ପାଇଁ ଉତ୍ସାହିତ କରିବା, ଏ ଦିଗରେ ଆଜି ଦିନ ସମସ୍ତେ ବ୍ୟସ୍ତ ଥାଆନ୍ତି। ତେଣୁ ଆଜି ସବୁ ମହିଳା ନିଜ ଘର ଛାଡ଼ିକି, ନିଜ ପରିବାର ଛାଡ଼ି ଆସି ପହଞ୍ଚିଛନ୍ତି ଆଜି ଏ ଦିବସଟି ପାଳନ କରିବା ପାଇଁ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସତରେ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ମୋ ମହିଳାମାନଙ୍କୁ ଏମିତି ଖୁସିରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ, ସବୁ ମହିଳାମାନେ ଭଲରେ ଥାଆନ୍ତୁ, କାହିଁକିନା ତାଙ୍କ ଭଳି ତ୍ୟାଗମୟୀ ଶକ୍ତିମୟୀ ଆଉ କେହି ନାହାନ୍ତି। ତେଣୁ ଏତିକି କହିବି, ପ୍ରଭୁ ଜଗନ୍ନାଥ ତାଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ।
ମଞ୍ଚସ୍ଥ କରିବାକୁ ଯାଉଛୁ, ଆମେ ସବୁ ମରିସାରିଛୁ।
ୱାର୍ଡ଼ ନମ୍ବର 53ର ୱାର୍ଡ଼ରେ ଆଜି ବିଶ୍ୱ ମହିଳା ଦିବସ ପାଳନ ହେଉଛି। ତ ପ୍ରତିବର୍ଷ ମାନେ ଧୁମଧାମରେ କରାହୁଏ, ଏଇ ବର୍ଷ ଆହୁରି ଧୁମଧାମରେ କରୁଛନ୍ତି। ଫୁଲ୍ ଏଣ୍ଟରଟେନମେଣ୍ଟ ଅଛି। ଆଉ ଆମର ସମ୍ମାନୀୟ କର୍ପୋରେଟର ମହାମାୟା ସ୍ୱାଇଁ ମ୍ୟାଡ଼ାମ୍ ଏବଂ ସମ୍ମାନୀୟ ମେୟର ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଆଉ ଏତେ ସଂଖ୍ୟାରେ ମହିଳା ଯୋଗ ଦେଇଛନ୍ତି। ଆଉ ମୁଁ ତାଙ୍କ ଉତ୍ସାହିତ ଦେଖି ମାନେ ବହୁତ ଖୁସି ଲାଗିଲା। ମୁଁ ବହୁତ ଟାଇମ୍ ରହିଲି। ଆଉ ମହିଳାମାନେ ଏମିତି ସବୁବେଳେ ଆଗକୁ ରହିବା ଦରକାର ଏବଂ ସାହସ ସହିତ ଏବଂ ନିଜ ଗୋଡ଼ ନିଜ ଛିଡ଼ା ହେଇ ସବୁ ପ୍ରକାର ପରିସ୍ଥିତିକୁ ସେମାନେ ସାମ୍ନା କରୁଛନ୍ତି ଆଜିକାଲିକା ସମୟରେ।
ଆପଣମାନଙ୍କ ସମସ୍ତଙ୍କ ପାଇଁ ରାତ୍ରି ଭୋଜନର ବ୍ୟବସ୍ଥା କରାଯାଇଛି।
ତେଣୁ ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ଏମିତି ସେମାନେ ଆଗକୁ ବଢ଼ିଲେ ସମାଜ ଆଗକୁ ବଢ଼ିବ।
ତେଣୁ ଆପଣମାନେ ସମସ୍ତେ ନାଟକ ଦେଖିବେ ଏବଂ ଏଇଠି ଖାଇକି ହିଁ ଯିବା। ତେଣୁ ଆପଣମାନେ କେହି ବ୍ୟସ୍ତ ହେବାନି, ସମସ୍ତେ ଧୈର୍ଯ୍ୟର ସହିତ ବସିବା।
ତେଣୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଇ ପୁଣି।
ଆପଣମାନଙ୍କର ପୁରସ୍କାର ଗୋଟେ ବଢ଼ିଆ ନାଟକ ଦେଖିବା, ଆମେ ସବୁ ମରିସାରିଛୁ।
ଭଜ ଗୋବିନ୍ଦ, ମୋ ନାଁ ମମତା ରଥ। ମୁଁ ଏ ନାଟକରେ ଆମେ ସମସ୍ତେ ମରିସାରିଛୁ, ତା ଦେହରେ ମୁଁ ଭଜଗୋବିନ୍ଦ ହେଇଛି, ରାଜନେତା ଏବଂ ସମାଜରେ ଯାହା ଘଟୁଛି ସେ ବିଷୟରେ ମୁଁ କିଛି କହିଛି।
ନିଶ୍ଚିତ ଭାବରେ ଆପଣମାନେ ଦେଖିବେ, କାହିଁକି ଆଜି ଯଦି ନ ଦେଖିବେ ତାହେଲେ ମିସ୍ କରିଯିବେ। ତ ସେ ନାଟକଟି ଆପଣମାନେ ନିଶ୍ଚିତ ଦେଖିବେ ଏବଂ କେମିତି ହେଲା ଆପଣ ଫିଡବ୍ୟାକ୍ ନିଶ୍ଚୟ ଦେବେ।
ରୋଲଟା ହେଲା ମୋର ରାଜନେତା।
ବର୍ତ୍ତମାନ
ହଁ, ସେ ଆମର ନାଟକ ନାଁ ହେଉଛି ଆମେ ସମସ୍ତେ ମରିସାରିଛୁ।
ମେୟର ଆସି ଖୁବ୍ ଶୀଘ୍ର ଟ୍ରାଫିକରେ ଅଛନ୍ତି ବୋଲି ମୁଁ ଯାହା ଖବର ପାଇଲି, ଖୁବ୍ ଶୀଘ୍ର ଆସି ପହଞ୍ଚି ଯାଉଛନ୍ତି, ସେତେବେଳେ ଟିକେ କାମ ହେଇଯିବ।
କିନ୍ତୁ ଆଜି ମହିଳା ଦିବସରେ ଆମେ ସବୁ ବର୍ଷ ଯେଉଁଦିନଠୁ ମହାମାୟା ସ୍ୱାଇଁ ଆମେ ଏକ ହେଲୁଣୁ, ସେଇ ଦିନଠୁ ଆମର ଏଇ ଉତ୍ସବଟା ଚାଲିଛି।
ଆପଣମାନେ ସମସ୍ତେ ଏ ଗୀତଟାକୁ ନିଶ୍ଚିତ ପ୍ରଶଂସା କରିବେ ଏବଂ ଉତ୍ସାହିତ କରିବେ ନିଶ୍ଚିତ।
ଏ ବର୍ଷ ନୁହେଁ, ଆମର ଯେଉଁ ବର୍ଷଠୁ ଷ୍ଟାର୍ଟିଂ ହେଲାଣି ସେଇ ବର୍ଷଠୁ ଆମର ଏ ମ୍ୟାଡ଼ାମ୍, ଆମେ ଘରେ ଥିଲୁ, ଆମକୁ ମ୍ୟାଡ଼ାମ୍ ଏ ଜାଗାକୁ ଆଜି ପହଞ୍ଚେଇଛନ୍ତି। କିନ୍ତୁ ଆମେ ମ୍ୟାଡ଼ାମକୁ ଧନ୍ୟବାଦ କରିବୁ, କିନ୍ତୁ ଆମରି ଭଳିଆ ତାଙ୍କରି ଭଳିଆ କିନ୍ତୁ ଏମିତି ମ୍ୟାଡ଼ାମ୍ ଆମେ ଯେ ପର୍ଯ୍ୟନ୍ତ ଅଛୁ କିନ୍ତୁ ସିଏ ଥାଆନ୍ତୁ। କାହିଁକି ଆମେ ଘର କୋଣରେ ରହିବା ସ୍ତ୍ରୀ ଲୋକକୁ ଆଜି ଯିଏ ମାନେ ଷ୍ଟେଜରେ ଚଢ଼େଇଛନ୍ତି, ପୁଣି ଭୁବନେଶ୍ୱର ସ୍ମାର୍ଟ ସିଟି, ଏଇଟା ଖାମଖିଆଲ କଥା ନୁହେଁ। କିନ୍ତୁ ମ୍ୟାଡ଼ାମକୁ ଧନ୍ୟବାଦ ଦେଲେ ବି କମ୍ ହେବ ଆମ ପକ୍ଷରେ। ହଁ, ମହାମାୟା ସ୍ୱାଇଁ ଆମର ହେଉଛନ୍ତି 53 ୱାର୍ଡ଼ର କାଉନସିଲ୍, କିନ୍ତୁ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। କାହିଁକି ଆମେ ରୋଷେଇ କରିବା ଲୋକ, କିନ୍ତୁ ଏ ଜାନୁ ଗାଉଁଲି ଲୋକ, କିନ୍ତୁ ଯେଉଁଦିନଠୁ ମହିଳା ସଂଘ ହେଲାଣି ସିଏ ଆମକୁ ଏତେ ମାନେ ସ୍ୱାଧୀନତା, ନାରୀ ସ୍ୱାଧୀନତା ଦେଇଛନ୍ତି, ମାନେ ତାଙ୍କୁ ଯେତେ କହିଲେ ବି କମ୍।
ବାପ ଘର ଯିବୁ ତୁ ଚାଲି ଦେଖାନି ଛଇ, ବାପ ଘର ଯିବୁ ତୁ ଚାଲି ଦେଖାନି ଛଇ, ଜାଣିଥାଲୋ ପଛରେ ତୋର ଯିବିନି ଧାଇଁ ଲୋ ଚମ୍ପି, ଜାଣିଥାଲୋ ପଛରେ ତୋର ଯିବିନି ଧାଇଁ।